ସୂର୍ଯ୍ୟ ମିଶନ ଆଦିତ୍ୟ ଏଲ୍-1କୁ ନେଇ ବଡ଼ ଘୋଷଣା କଲା ଇସ୍ରୋ। ସୋମବାର ଇସ୍ରୋ ପକ୍ଷରୁ ଟ୍ୱିଟ୍ ଯୋଗେ କୁହାଯାଇଛି ଯେ, ସୂର୍ଯ୍ୟଙ୍କ ଉପରେ ଅଧ୍ୟୟନ ପାଇଁ ଆଦିତ୍ୟ ଏଲ୍-1 ସେପ୍ଟେମ୍ବର 2ରେ ଲଞ୍ଚ ହେବ। ସକାଳ 11:50ରେ ଲଞ୍ଚ ହେବାର ସ୍ଥିର କରାଯାଇଛି। ଏହା ଶ୍ରୀହରିକୋଟାଠାରୁ ଆରମ୍ଭ ହେବ। ସୂର୍ଯ୍ୟଙ୍କ ଉପରେ ଅନୁଧ୍ୟାନ କରିବାରେ ଏହା ଭାରତର ପ୍ରଥମ ସ୍ପେସ୍ ମିଶନ ହେବ। ଏଲ୍-1 ଚତୁଃପାର୍ଶ୍ୱରେ ଥିବା କକ୍ଷରୁ ଆଦିତ୍ୟ ଏଲ୍-1 ସୂର୍ଯ୍ୟ ଉପରେ ଅଧ୍ୟୟନ ଚଳାଇବ। ସୂର୍ଯ୍ୟଙ୍କ ଫଟୋସ୍ଫିୟର, କ୍ରୋମୋସ୍ଫିୟର ଅନୁଧ୍ୟାନ ଲାଗି ଉକ୍ତ ମହାକାଶ ଯାନରେ ବିଭିନ୍ନ ୱେଭବ୍ୟାଣ୍ଡର 7ଟି ପେଲୋଡ୍ ରହିବ। ଆଦିତ୍ୟ ଏଲ୍-1 ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଛି। ଏହାର ଭିଜିବଲ୍ ଏମିସନ୍ ଲାଇନ୍ କରୋନାଗ୍ରାଫ ପେଲୋଡ୍ ପ୍ରସ୍ତୁତ କରିବାରେ ବାଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ମୁଖ୍ୟ ଅନୁଷ୍ଠାନ। ଏକ ବଡ଼ ଗାତରେ ପଡ଼ୁ ପଡ଼ୁ ବର୍ତ୍ତିଗଲା ପ୍ରଜ୍ଞାନ ରୋଭର, ସୂଚନା ଦେଲା ଇସ୍ରୋ। ଚନ୍ଦ୍ରଯାନ-3 ମିଶନ ସମ୍ପର୍କରେ ଏକ ନୂଆ ଅପଡେଟ୍ ଜାରି କରିଛି ଇସ୍ରୋ। ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ, ଚନ୍ଦ୍ରପୃଷ୍ଠରେ ଚାଲିଲା ବେଳେ ଜାରି ରଖିଛି ପ୍ରଜ୍ଞାନ ରୋଭର। ରବିବାର ଅର୍ଥାତ୍ ଅଗଷ୍ଟ 27ରେ ରୋଭର ଏକ ବଡ଼ ଖାଲ ନିକଟରେ ପହଞ୍ଚିଥିଲା। ଉକ୍ତ ଖାଲର ବ୍ୟାସ ପ୍ରାୟ 4 ମିଟର ହେବ। କିନ୍ତୁ ଖାଲରେ ପଡ଼ିବା ପୂର୍ବରୁ ରୋଭର ସୁରକ୍ଷିତ ଫେରି ଆସିଥିଲା। ଗାତଟି ରୋଭରର 3 ମିଟର ଆଗରେ ଥିବାବେଳେ ଫେରି ଆସିବାକୁ ରୋଭରକୁ କମାଣ୍ଡ ଦିଆଯିବା ପରେ ତାହା ଫେରି ଆସିଥିଲା। ଏବେ ଏହା ସୁରକ୍ଷିତ ଭାବେ ଏକ ନୂଆ ମାର୍ଗରେ ଗତି କରୁଛି। ଇସ୍ରୋ ପକ୍ଷରୁ ଖାଲର ଚଉଡ଼ା ସମ୍ପର୍କରେ ସୂଚନା ଦିଆଯାଇଥିଲେ ବି ତାହା କେତେ ଗଭୀର ଥିଲା ସେ ସମ୍ପର୍କରେ ସୂଚନା ଦିଆଯାଇନାହିଁ। ଯଦି ରୋଭରଟି ଉକ୍ତ ଖାଲରେ ପଡ଼ିଥାନ୍ତା, ତାହା ନଷ୍ଟ ହେବାର ଆଶଙ୍କା ଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କଲେ ରୁଷ ରାଷ୍ଟ୍ରପତି ପୁଟିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସୋମବାର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି। ନିକଟରେ ବ୍ରିକ୍ସର ସମ୍ପ୍ରସାରଣ ସମେତ ଦକ୍ଷିଣ ଆଫ୍ରିକାରେ ବ୍ରିକ୍ସ ଶିଖର ସମ୍ମିଳନୀରେ ହୋଇଥିବା ବୁଝାମଣାର ଗୁରୁତ୍ୱ ଉପରେ ମଧ୍ୟ ଦୁଇ ନେତା ଆଲୋଚନା କରିଥିଲେ। ଏହି ଆଲୋଚନା ସମୟରେ ଭାରତରେ ହେବାକୁ ଥିବା ଜି-20 ବୈଠକରେ ଯୋଗ ଦେବାକୁ ନିଜର ଅକ୍ଷମତା ପ୍ରକାଶ କରିଥିଲେ ପୁଟିନ। ତାଙ୍କ ବଦଳରେ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ରୁଷର ପ୍ରତିନିଧିତ୍ୱ କରିବେ ବୋଲି ପୁଟିନ ଜଣାଇଛନ୍ତି। ପୂର୍ବ ସରକାର ଇସ୍ରୋର ବୈଜ୍ଞାନିକଙ୍କ ଉପରେ ଭରସା କରୁନଥିଲେ। ଚନ୍ଦ୍ରଯାନ-3 ସଫଳ ହେବା ପରେ ଏବେ ଇସ୍ରୋର ପୂର୍ବତନ ବୈଜ୍ଞାନିକ ନମ୍ବି ନାରାୟଣ ନିଜର ପ୍ରତିକ୍ରିୟା ରଖିଛନ୍ତି। ପୂର୍ବରୁ ଥିବା ସରକାର ଇସ୍ରୋର ବୈଜ୍ଞାନିକଙ୍କ ଉପରେ ଭରସା ରଖୁନଥିଲେ ଏବଂ ସେଥିପାଇଁ କୌଣସି ପରୀକ୍ଷଣ ପାଇଁ ସରକାର ସେତେବେଳେ ସାହାଯ୍ୟ କରିନଥିବା କହିଛନ୍ତି ନମ୍ବି ନାରାୟଣ। ଇସ୍ରୋର ପ୍ରାରମ୍ଭ ଦିନ ବିଷୟରେ ନମ୍ବି ନାରାୟଣ କହୁଥିବାର ଏକ ଭିଡିଓ ଭାଇରାଲ ହେଉଛି। ବିଜେପି ମଧ୍ୟ ଏହି ଭିଡିଓକୁ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛି। ଭିଡିଓରେ ପୂର୍ବତନ ଇସ୍ରୋ ବୈଜ୍ଞାନିକ ନମ୍ବି ଏକ ସାକ୍ଷାତକାର ଦେଇ କହିଛନ୍ତି ଯେ, ଇସ୍ରୋ ବିଶ୍ୱସନୀୟତା ହାସଲ କରିବା ପରେ ଯାଇ ସରକାର ଅର୍ଥ ପ୍ରଦାନ କରିଥିଲେ। ରୋଜଗାର ଦେବା ଆମର ସବୁଠୁ ବଡ଼ ପ୍ରାଥମିକତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ରୋଜଗାର ମେଳାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ 51 ହଜାରରୁ ଅଧିକ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନବନିଯୁକ୍ତ କର୍ମଚାରୀଙ୍କୁ ମଧ୍ୟ ସମ୍ବୋଧନ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ସ୍ୱାଧୀନତାର ଏହି ଅମୃତ ବେଳାରେ ଦେଶର ସ୍ୱାଧୀନତା ତଥା ଦେଶର କୋଟି କୋଟି ଲୋକଙ୍କ ଅମୃତ ରକ୍ଷକ ହୋଇଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ସୋମବାର ଯେଉଁ ଯୁବକମାନେ ନିଯୁକ୍ତି ପତ୍ର ଗ୍ରହଣ କରିଛନ୍ତି, ସେମାନେ ଦେଶର ସେବା କରିବା ସହିତ ଦେଶର ନାଗରିକମାନଙ୍କୁ ସୁରକ୍ଷା ଦେବେ। ସେଥିପାଇଁ ଆପଣ ଏକ ଉପାୟରେ ଏହି ଅମୃତକାଳର ଲୋକ ଏବଂ ଅମୃତକାଳର ସୁରକ୍ଷାକାରୀ ଅଟନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏଥର ଏଭଳି ପରିବେଶ ମେଳାରେ ଆୟୋଜନ କରାଯାଉଛି, ଯେତେବେଳେ ଦେଶ ଗର୍ବ ଏବଂ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ। ଦେଶର ନାଗରିକଙ୍କୁ ରୋଜଗାର ଦେବା ଆମର ସବୁଠୁ ବଡ଼ ପ୍ରାଥମିକତା ବୋଲି କହିଛନ୍ତି। ପାତାଳ ଗର୍ଭକୁ ଯିବ ଭାରତର ପ୍ରୋଜେକ୍ଟ ସମୁଦ୍ରଯାନ, 6000 ମିଟର ତଳୁ ବାହାରିବ ରହସ୍ୟ। ମୁନ୍ ମିଶନ ସଫଳ ହେବା ପରେ ଏବେ ପାତାଳ ଉପରେ ପଡ଼ିଛି ଭାରତର ନଜର। ଖୁବ୍ ଶୀଘ୍ର ପାତାଳର ରହସ୍ୟ ବାହାର କରିବା ପାଇଁ ଭାରତ ଆରମ୍ଭ କରିବ ପ୍ରୋଜେକ୍ଟ ସମୁଦ୍ରଯାନ। ମିଶନ ମହାସାଗର ଜରିଆରେ ଏକ ବୁଡ଼ା ଜାହାଜ ଗଭୀର ସମୁଦ୍ରକୁ ପଠାଯିବ। ଏହି ମିଶନରେ ପାତାଳର ବିଭିନ୍ନ ରହସ୍ୟ ଉପରୁ ପରଦା ହଟାଇବ ଭାରତ। ସମୁଦ୍ରର ରହସ୍ୟ ଜାଣିବା ହେଉଛି ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ। ଯଦିଓ ଭାରତ 2021ରେ ସମୁଦ୍ରାୟନ ମିଶନ ଆରମ୍ଭ କରିଥିଲା, କିନ୍ତୁ ତାହାଠାରୁ ଏହି ମିଶନ ବହୁତ ବଡ଼। ମାର୍ଚ୍ଚ 2024 ସୁଦ୍ଧା ଏହାର କାର୍ଯ୍ୟ ସମାପ୍ତ ହେବ। 2026 ସୁଦ୍ଧା ଏହାକୁ କାର୍ଯ୍ୟକ୍ଷମ କରିବା ନେଇ ଆଶା କରାଯାଇଛି। ଏହି ମିଶନର ନାଁ ସମୁଦ୍ରଯାନ, ଯେଉଁଥିରେ 3000ରୁ 6000 ମିଟର ସମୁଦ୍ରକୁ ତଳକୁ ପଠାଯିବ। ଭାରତ ଦ୍ୱାରା ପ୍ରସ୍ତୁତ ମାନବ ବୁଡ଼ା ଜାହାଜ ବୈଜ୍ଞାନିକଙ୍କୁ ସିଧାସଳଖ ତାଙ୍କୁ ନେଇଯିବ।
ଏନ୍ସିଇଆରଟି ସପ୍ତମ ଶ୍ରେଣୀ ଇଂରାଜୀ ବହିରେ ଜାତୀୟ ଯୁଦ୍ଧ ସ୍ମାରକୀ ସ୍ଥଳ। ଏନ୍ସିଇଆରଟି ସପ୍ତମ ଶ୍ରେଣୀ ଇଂରାଜୀ ବହିରେ ସାମିଲ ହେଲା ଜାତୀୟ ଯୁଦ୍ଧ ସ୍ମାରକୀ ସମ୍ପର୍କିତ ବିଷୟବସ୍ତୁ। ଇଂରାଜୀ ବହି ହନିକମ୍ରେ ଶେଷ ବିଷୟ ଭାବେ "A Homage to Our Brave Soldiers" ନାଁରେ ଏହି ବିଷୟବସ୍ତୁ ପଢ଼ିବେ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ। ଏହି ବହିର ଇ-ସଂସ୍କରଣ ଏବେ କାଉନସିଲର ୱେବସାଇଟରେ ଉପଲବ୍ଧ ହେଉଛି। ସ୍କୁଲ ପିଲାଙ୍କ ଭିତରେ ଦେଶପ୍ରେମ, ଦେଶଭକ୍ତି ଓ ସାହସ ଜଗାଇବା ପାଇଁ ୱାର ମେମୋରିଆଲକୁ ପାଠ୍ୟକ୍ରମରେ ସାମିଲ କରାଯାଇଥିବା ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତିରେ ସୂଚନା ଦିଆଯାଇଛି। ରାଜ୍ୟ ପାଖରେ ନାହିଁ ଜନଗଣନା କରିବାର ଅଧିକାର, ସୁପ୍ରିମକୋର୍ଟରେ କହିଲେ କେନ୍ଦ୍ର ସରକାର। ବିହାରରେ ଜାତିଗତ ଜନଗଣନା ମାମଲାରେ କେନ୍ଦ୍ର ସରକାର ସୋମବାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଏଥିରେ କେନ୍ଦ୍ର ସରକାର କହିଛନ୍ତି ଯେ ଜନଗଣନା କିମ୍ବା ଜନଗଣନା ଭଳି କୌଣସି କାର୍ଯ୍ୟ କରିବାର ଅଧିକାର କେବଳ କେନ୍ଦ୍ର ସରକାରଙ୍କର ରହିଛି। ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୃହ ମନ୍ତ୍ରାଳୟ ଏକ ଜବାବ ରଖିଥିଲେ। କେନ୍ଦ୍ର ସରକାର ତାଙ୍କର ସତ୍ୟପାଠରେ କହିଛନ୍ତି ଯେ ଜନଗଣନା ଅଧିନିୟମ 1948 ଅନୁଯାୟୀ କେବଳ କେନ୍ଦ୍ର ସରକାରଙ୍କ ଜନଗଣନା କରିବାର ଅଧିକାର ଅଛି, ରାଜ୍ୟ ସରକାରଙ୍କର ନୁହେଁ। ଏଥିସହିତ କେନ୍ଦ୍ର ସରକାର କହିଛନ୍ତି ଯେ ଧାରା 3 ଅନୁଯାୟୀ କେନ୍ଦ୍ର ନିଜେ ଏହି ଅଧିକାର ପାଇଛି, ଯେଉଁଥିରେ କେନ୍ଦ୍ର ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ କରି ଜନଗଣନା ଚାଲିଛି ବୋଲି ଘୋଷଣା କରାଯାଇଛି। ଜ୍ଞାନବାପି ମାମଲାରେ ନୂଆ ଟ୍ୱିଷ୍ଟ, ଶେଷ ମୁହୂର୍ତ୍ତରେ ନୂଆ ଖଣ୍ଡପୀଠକୁ ହସ୍ତାନ୍ତର ହେଲା ମାମଲା, ମୁସଲିମ ପକ୍ଷରେ ବିରୋଧ। ଜ୍ଞାନବାପି ମାମଲାରେ ନୂଆ ଟ୍ୱିଷ୍ଟ, ଶେଷ ମୁହୂର୍ତ୍ତରେ ଶୁଣାଣି କରିବା ପାଇଁ ନୂଆ ଖଣ୍ଡପୀଠକୁ ଗଲା ମାମଲା। ସୋମବାର ଶୃଙ୍ଗାର ଗୌରୀ ମାମଲାର ଶୁଣାଣି ହେବାକୁ ଥିବା ବେଳେ ମାମଲା ଆହ୍ଲାବାଦ ହାଇକୋର୍ଟରେ ନୂଆ ଖଣ୍ଡପୀଠଙ୍କୁ ହସ୍ତାନ୍ତର କରାଯାଇଛି। ଶୁକ୍ରବାର ମାମଲାର ଶୁଣାଣି ଶେଷ ହେବା ପରେ ମାମଲା ନୂଆ ବେଞ୍ଚକୁ ସ୍ଥାନାନ୍ତରିତ କରାଯାଇଥିଲା ବୋଲି ସୂଚନା ମିଳିଛି। ତେବେ ମାମଲା ନୂଆ ଖଣ୍ଡପୀଠକୁ କାହିଁକି ଗଲା ସେ ନେଇ କୌଣସି ସୂଚନା ଦିଆଯାଇ ନଥିବାରୁ ମୁସଲିମ ପକ୍ଷ ଏହାକୁ ବିରୋଧ କରିଛି। କୋରାପୁଟ ମ୍ୟୁନିସିପାଲିଟିକୁ ପୁରସ୍କୃତ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଜାଗା ମିଶନ ଯୋଜନାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କୋରାପୁଟ ମ୍ୟୁନିସିପାଲିଟିକୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୋରାପୁଟ ମ୍ୟୁନିସିପାଲିଟିକୁ ପୁରସ୍କୃତ କରିଥିଲେ। କୋରାପୁଟ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଉପାଧ୍ୟକ୍ଷା ସବିତା ପଣ୍ଡା, ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର, ଜାଗା ମିଶନ ନୋଡାଲ ଅଧିକାରୀ ଶଶିକାନ୍ତ ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ଜି-20 ସମ୍ମିଳନୀରେ ସାମିଲ ହେଲେ କାନାଡା ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବର 9 ଏବଂ 10ରେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଜି-20 ସମ୍ମିଳନୀରେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ ସାମିଲ ହେବେ। ଏହାକୁ ଜଷ୍ଟିନ ଟ୍ରୁଡୋ ନିଶ୍ଚିତ କରିଛନ୍ତି। ପ୍ରକାଶ ଥାଉକି, ଏହି ସମୟରେ ୟୁକ୍ରେନକୁ ଜି-20 ଶିଖର ସମ୍ମିଳନୀରେ ସାମିଲ ନ କରାଯିବାରୁ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନିକଟରେ ଜଷ୍ଟିନ ଟ୍ରୁଡୋ ଏବଂ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ ମଧ୍ୟରେ ଫୋନରେ ବାର୍ତ୍ତାଳାପ ହୋଇଥିଲା, ଯାହାର ଭିଡିଓ ଭୋଲୋଡିମିର ଜେଲେନ୍ସ୍କି ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଡିସେମ୍ବରରେ ଲୋକସଭା ନିର୍ବାଚନ କରିପାରେ ଭାଜପା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋମବାର କହିଛନ୍ତି, ଭାଜପା ଡିସେମ୍ବର 2023ରେ ଲୋକସଭା ନିର୍ବାଚନ କରିପାରେ। ସେ ଦାବି କରିଛନ୍ତି ଯେ ଭାଜପା ପ୍ରଚାର ପାଇଁ ସମସ୍ତ ହେଲିକପ୍ଟର ବୁକ୍ କରିଛି। ଟିଏମସିର ଯୁବ ୱିଙ୍ଗର ଏକ ରାଲିକୁ ସମ୍ବୋଧିତ କରି ସେ ଚେତାବନୀ ଦେଇଛନ୍ତି ଯେ ଭାଜପାର ତୃତୀୟ କାର୍ଯ୍ୟକାଳ ନିଶ୍ଚିତ ହେବ, ସେ ଦେଶ ନିରଙ୍କୁଶ ଶାସନର ସମ୍ମୁଖୀନ ହେବ। ରାଜ୍ୟରେ ଏକ ବେଆଇନ ଫାୟାରକ୍ରାକର କାରଖାନାରେ ହୋଇଥିବା ବିସ୍ଫୋରଣ ପାଇଁ ମୁଖ୍ୟମନ୍ତ୍ରୀ ବାନାର୍ଜୀ ମଧ୍ୟ କିଛି ଲୋକଙ୍କୁ ବେଆଇନ କାର୍ଯ୍ୟକଳାପରେ ଦାୟୀ କରିଛନ୍ତି। ମହିଳାଙ୍କୁ ରକ୍ଷାବନ୍ଧନର ଉପହାର ଦେବେ କର୍ଣ୍ଣାଟକ ସରକାର, ପ୍ରତି ମାସରେ ମିଳିବ 2000 ଟଙ୍କା। କର୍ଣ୍ଣାଟକର ସିଦ୍ଧରାମାୟା ସରକାର ଗୃହଲକ୍ଷ୍ମୀ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଉପହାର ଦେବାକୁ ଯାଉଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ ଏବଂ ଏମପି ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ରାଜ୍ୟ ସରକାର ବୁଧବାର ଗୃହଲକ୍ଷ୍ମୀ ଯୋଜନା ଆରମ୍ଭ କରିବେ। ଖାର୍ଗେ ଏବଂ ରାହୁଲଙ୍କ ଉପସ୍ଥିତିରେ 1 କୋଟିରୁ ଅଧିକ ମହିଳାଙ୍କୁ ମାସିକ 2000 ଟଙ୍କା ଭତ୍ତା ପ୍ରଦାନ କରାଯିବ।
ଇଣ୍ଡିଆ ମେଣ୍ଟ 3 ବୈଠକ ପୂର୍ବରୁ ଜୟନ୍ତ ଚୌଧୁରୀଙ୍କ ବଡ଼ ବୟାନ, କହିଲେ କେଉଁ ପ୍ରସଙ୍ଗ ଉପରେ ହେବ ଚର୍ଚ୍ଚା। ଆଗାମୀ ଲୋକସଭା ନିର୍ବାଚନରେ ଭାଜପାକୁ ହରାଇବା ପାଇଁ ବିରୋଧୀ ଦଳ ମିଳିତ ଭାବେ ଇଣ୍ଡିଆ ମେଣ୍ଟ ଗଠନ କରିଛନ୍ତି। ପାଟନା ଏବଂ କର୍ଣ୍ଣାଟକରେ ଇଣ୍ଡିଆର ଦୁଇଟି ବୈଠକ ପରେ ମୁମ୍ବାଇରେ ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1ରେ ତୃତୀୟ ବୈଠକ ଅନୁଷ୍ଠିତ ହେବ, ଯେଉଁଥିପାଇଁ ପ୍ରସ୍ତୁତି ଚାଲିଛି। ଏହି ବୈଠକ ସମ୍ପର୍କରେ ରାଷ୍ଟ୍ରୀୟ ଲୋକ ଦଳ ସଭାପତି ଜୟନ୍ତ ଚୌଧୁରୀଙ୍କ ବୟାନ ସାମ୍ନାକୁ ଆସିଛି। ଆରଏଲଡି ନେତା କହିଛନ୍ତି, ବିରୋଧୀ ଦଳର ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବିସ୍ତୃତ ଭାବେ ଆଲୋଚନା ହେବା ଆବଶ୍ୟକ। ଜୟନ୍ତ ଚୌଧୁରୀ କହିଛନ୍ତି, ମୁଁ ଭାବୁଛି ବିରୋଧୀ ଦଳର ବୈଠକରେ ଅନେକ ପ୍ରସଙ୍ଗ ବିସ୍ତୃତ ଭାବରେ ଆଲୋଚନା ହେବ। ସିନ୍ଦେଙ୍କ ସହ ଯୋଗଦେବାରେ ମୋର କୌଣସି ସ୍ୱାର୍ଥ ନାହିଁ: ଅଜିତ ପାୱାର। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କହିଛନ୍ତି, ରାଜନୀତିରେ କୌଣସି ସ୍ଥାୟୀ ବନ୍ଧୁ କିମ୍ବା ଶତ୍ରୁ ନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚରିତ୍ର ଦ୍ୱାରା ଧର୍ମନିରପେକ୍ଷ ମହାରାଷ୍ଟ୍ର ଉପକୃତ ହେବେ। ଏହି କାରଣରୁ ସେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ସରକାରରେ ଯୋଗ ଦେଇପାରିଥିବା କହିଥିଲେ। ସରକାରରେ ଯୋଗଦେବା ନିଷ୍ପତ୍ତି ପଛରେ ମୋର କୌଣସି ସ୍ୱାର୍ଥ ନାହିଁ। କଳ୍ପନା କରାଯାଇଥିବା କଥାରେ କିଛି ବି ସତ୍ୟତା ନାହିଁ। ବିଡ଼ରେ ଏକ ସମାବେଶକୁ ସମ୍ବୋଧିତ କରି ସେ ଏହା ହିଁ କହିଛନ୍ତି। ଏଲନ୍ ମସ୍କଙ୍କୁ ମୁଁ ନିଜର ପରାମର୍ଶଦାତା କରିବାକୁ ଚାହେଁ: ଆମେରିକା ରାଷ୍ଟ୍ରପତି ପ୍ରାର୍ଥୀ। ଆସନ୍ତା ବର୍ଷରେ ହେବାକୁ ଯାଉଛି ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ଏହି ନିର୍ବାଚନରେ ଭାରତୀୟ ମୂଳ ବାସିନ୍ଦା ବିବେକ ରାମାସ୍ୱାମୀ ରିପବ୍ଲିକାନ ପାର୍ଟିରୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ନେଇ ଖୁବ୍ ଚର୍ଚ୍ଚା ଦେଖିବାକୁ ମିଳିଛି। ଏହାକୁ ନେଇ ସେ ନିଜର ମଜବୁତ ଦାବିଦାର ମଧ୍ୟ ଉପସ୍ଥାପନା କରିଛନ୍ତି। ହେବାକୁ ଥିବା ନିର୍ବାଚନ ପାଇଁ ନାମାଙ୍କନ ପତ୍ରରେ ରାମାସ୍ୱାମୀ ତାଙ୍କ ଭାଷଣ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଶୁକ୍ରବାର ଆୟୋଜିତ ହେବାର ଏକ ଟାଉନ ହଲରେ ବିବେକ ରାମସ୍ୱାମୀଙ୍କୁ ପଚରାଯାଇଥିଲା ସେ ଯଦି ସେ ଆମେରିକାର ରାଷ୍ଟ୍ରପତି ହୁଅନ୍ତି, ତେବେ ସେ ତାଙ୍କ ପରାମର୍ଶଦାତା ଭାବରେ କାହାକୁ ବାଛିବେ? ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ରାମାସ୍ୱାମୀ କହିଥିଲେ, ଯଦି ସେ 2024ରେ ଆମେରିକାର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୁଅନ୍ତି, ତେବେ ସେ ଟେସ୍ଲା ମାଲିକ ଏଲୋନ ମସ୍କଙ୍କୁ ତାଙ୍କ ପ୍ରଶାସନରେ ପରାମର୍ଶଦାତା କରିବାକୁ ଚାହିଁବେ। ବୈଦେୟିକ ତ୍ରୁଟି କାରଣରୁ ବନ୍ଦ ହେଲା ବ୍ରିଟେନ ଏୟାର ସ୍ପେସ୍, ପ୍ରଭାବିତ ହେଲା ଶହ ଶହ ବିମାନ ଉଡ଼ାଣ। ସୋମବାର ବ୍ରିଟେନ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମରେ ତ୍ରୁଟି ପରିଲକ୍ଷିତ ହେବା ପରେ ଏହାର ଏୟାର ସ୍ପେସ୍କୁ ବନ୍ଦ କରି ଦିଆଯାଇଛି। ଫଳରେ ନେଟୱାର୍କ ବ୍ୟବସ୍ଥାରେ ତ୍ରୁଟି କାରଣରୁ ବିମାନ ଯିବା ଆସିବାରେ ପ୍ରଭାବିତ ହୋଇଛି। ସ୍କଟିଶ ଏୟାରଲାଇନ୍ ଲୋଗାନ ଏୟାର କହିଛି ଯେ ଟ୍ରାଫିକ୍ କଣ୍ଟ୍ରୋଲ କମ୍ପ୍ୟୁଟର ସିଷ୍ଟମରେ ତ୍ରୁଟି ଦେଖାଯାଇଛି। ଏହି କାରଣରୁ ବିଭିନ୍ନ ଅନ୍ତର୍ଜାତୀୟ ବିମାନ ଉଡ଼ାଣରେ ବିଳମ୍ବ ହୋଇପାରେ ବୋଲି ଘୋଷଣା କରାଯାଇଛି। ଫ୍ରାନ୍ସ ସ୍କୁଲରେ ଅବାୟା ପିନ୍ଧି ଆସିପାରିବେ ନାହିଁ ଛାତ୍ରୀ, ଶିକ୍ଷାମନ୍ତ୍ରୀଙ୍କ କଟକଣା। ଫ୍ରାନ୍ସରେ ମୁସଲମାନ ଝିଅ ଛାତ୍ରଛାତ୍ରୀଙ୍କୁ ଅବାୟା ପୋଷାକ ପିନ୍ଧିବାକୁ ବାରଣ କରାଯିବ। କିଛି ମୁସଲମାନ ଝିଅମାନେ ଅବାୟା ପିନ୍ଧି ବିଦ୍ୟାଳୟକୁ ଆସୁଛନ୍ତି। ଅଧିକାରୀ କହିଛନ୍ତି ଯେ ଫ୍ରାନ୍ସର ବିଦ୍ୟାଳୟରେ କଠୋର ଧର୍ମନିରପେକ୍ଷ ଆଇନ କାର୍ଯ୍ୟକାରୀ ହେଉଛି, କିନ୍ତୁ ଆବାୟା ପିନ୍ଧି ସ୍କୁଲକୁ ଆସିବା ଏହି ନିୟମର ଉଲ୍ଲଂଘନ। ଏହି କାରଣରୁ ବର୍ତ୍ତମାନ ଏହି ପୋଷାକ ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତି ଚାଲିଛି। ଦେଶର ଶିକ୍ଷାମନ୍ତ୍ରୀ ଗାବ୍ରିଏଲ ଅଟଲ ମଧ୍ୟ ଆବାୟା ପୋଷାକ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଗଣେଶ ପୂଜାରେ ଆସିବ ଜିଓ ଏୟାରଫାଇବର। ଆସନ୍ତା ଗଣେଶ ଚତୁର୍ଥୀ ଅବସରରେ ଜିଓ ଏୟାରଫାଇବର ଲଞ୍ଚ ହେବ। ଏହାଦ୍ୱାରା ଗ୍ରାହକମାନେ ବିନା ତାରରେ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ସର୍ଭିସ ପାଇପାରିବେ। ଏହାଦ୍ୱାରା ଯେଉଁଠାରେ ଫାଇବର ଅପଟିକ୍ ପହଞ୍ଚି ନାହିଁ, ସେଠାରେ ଲୋକମାନେ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ପାଇପାରିବେ। 5G network ବ୍ୟବହାର କରିବ ଏହି ସେବା ଯୋଗାଇ ଦିଆଯିବ ବୋଲି ଅମ୍ବାନୀ କହିଛନ୍ତି। ଜିଓ ପାଖରେ ଏବେ 5 କୋଟିରୁ ଅଧିକ ଗ୍ରାହକ ଅଛନ୍ତି ବୋଲି ମୁକେଶ ଅମ୍ବାନୀ ସୂଚନା ଦେଇଛନ୍ତି। ଡିସେମ୍ବର ସୁଦ୍ଧା ସମଗ୍ର ଭାରତରେ ପହଞ୍ଚିବ 5G ସେବା। ମୁକେଶ ଅମ୍ବାନୀଙ୍କ ନେତୃତ୍ୱାଧୀନ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର 46ତମ ଏଜିଏମ୍ ଆରମ୍ଭ ହୋଇଛି। ଡିସେମ୍ବର ସୁଦ୍ଧା 5G ସେବା ସମଗ୍ର ଭାରତରେ ପହଞ୍ଚିବ ମୁକେଶ ଅମ୍ବାନୀ କହିଛନ୍ତି। ଜିଓର ଗ୍ରାହକଙ୍କ ସଂଖ୍ୟା 45 କୋଟିରୁ ଅଧିକ। ଭାରତରେ ଦ୍ରୁତତମ 5G rollout ଘଟିଛି। ପ୍ରତ୍ୟେକ ମାସରେ ୟୁଜର୍ସ ହାରାହାରି 25 ଜିବି ଡାଟା ବ୍ୟବହାର କରୁଛନ୍ତି। ଜିଓଙ୍କ ଆୟ ସର୍ବଦା ଅଧିକ। ପ୍ରତି ମାସରେ ଜିଓର ଡାଟା ଟ୍ରାଫିକ୍ ହେଉଛି 1100 କୋଟି ଜିବି। ଜିଓ 5G କେବଳ 9 ମାସ ମଧ୍ୟରେ ଦେଶର 96% ସହରରେ ବ୍ୟାପିଛି। ଡିସେମ୍ବର ସୁଦ୍ଧା 5G ସେବା ସମଗ୍ର ଭାରତରେ ପହଞ୍ଚିବ। ଦେଶର ମୋଟ 5G ସେବାର ଜିଓର ପ୍ରାୟ 85% ନେଟୱାର୍କ ଅଂଶ ଅଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜର 46ତମ ଏଜିଏମ୍ ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ନୀତା ଅମ୍ବାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜରୁ ଇସ୍ତଫା ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଧନ ଜନ ଯୋଜନା ଆକାଉଣ୍ଟ ସଂଖ୍ୟା ଟପିଲା 500 ନିୟୁତ। ଦୁନିଆର ସର୍ବବୃହତ ଆର୍ଥିକ ଅନ୍ତର୍ଭୁକ୍ତି ମିଶନ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଆକାଉଣ୍ଟ ସଂଖ୍ୟା ସୋମବାର 500 ମିଲିୟନ ଅତିକ୍ରମ କରିଛି। ଯୋଜନା ଆରମ୍ଭ ହେବାର 9 ବର୍ଷ ପରେ ଏଥିରେ 2 ଲକ୍ଷ କୋଟିରୁ ଅଧିକ ଜମା ଏବଂ ମହିଳାଙ୍କର 5.5% ବ୍ୟାଙ୍କ ଆକାଉଣ୍ଟ ରହିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ସୂଚନା ପ୍ରଦାନ କରିଛନ୍ତି। ହିତାଧିକାରୀ, ବ୍ୟାଙ୍କ, ବୀମା କମ୍ପାନୀ ଏବଂ ସରକାରୀ କର୍ମଚାରୀଙ୍କ ମିଳିତ ପ୍ରୟାସରେ ଏହି ଯୋଜନା ଏକ ପ୍ରମୁଖ ପଦକ୍ଷେପ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଧାର୍ଯ୍ୟ ହୋଇଥିବା ଦେଶର ଆର୍ଥିକ ଅନ୍ତର୍ଭୁକ୍ତିର ଦୃଶ୍ୟକୁ ବଦଳାଇ ଏକ ପ୍ରମୁଖ ପଦକ୍ଷେପ ଭାବରେ ଛିଡ଼ା ହୋଇଛି ବୋଲି ସୀତାରମଣ କହିଛନ୍ତି। 65 ବର୍ଷ ମଧ୍ୟରେ ବିଦ୍ୟୁତ କମ୍ପାନୀ କଲା 422 କୋଟି ଲାଭ। ବିହାର 65 ବର୍ଷ ଇତିହାସରେ ପ୍ରଥମ ଥର ପାଇଁ ବିହାର ରାଜ୍ୟ ବିଦ୍ୟୁତ ବୋର୍ଡ ଏବଂ କିସ୍କମ୍ 422.68 କୋଟି ଲାଭ କରିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ସ୍ମାର୍ଟ ପ୍ରିପେଡ୍ ଏନର୍ଜି ମିଟର ଦ୍ୱାରା ପରିଚାଳିତ power state power holding company limited ଅଧୀନରେ ଥିବା ରାଷ୍ଟ୍ରାୟତ୍ତ ବିତରଣ କମ୍ପାନୀ ଦକ୍ଷିଣ ବିହାର ପାୱାର ବିତରଣ କମ୍ପାନୀ ଲିମିଟେଡ୍ 65 ବର୍ଷ ଇତିହାସରେ ଏହି ଲାଭ ହାସଲ କରିଛି। ଅଧିକାରୀ କହିଛନ୍ତି, 2022-23 ଆର୍ଥିକ ବର୍ଷରେ ଦକ୍ଷିଣ ବିହାର ପାୱାର ବିତରଣ କମ୍ପାନୀ ଲିମିଟେଡ୍ ମୋଟ ଆୟରେ 17,982 କୋଟି ଟଙ୍କା ହେବା ସହିତ ଏହା 41.57% ବୃଦ୍ଧି ପଞ୍ଜୀକୃତ କରିଛି। ଅଗଷ୍ଟ 31 ପର୍ଯ୍ୟନ୍ତ ଗୋ ଫାଷ୍ଟର ଉଡ଼ାଣ ବାତିଲ। ଗୋ ଫାଷ୍ଟ ଏୟାର ଲାଇସେନ୍ସରେ ପରିଚାଳନା କାରଣ ଦର୍ଶାଇ 31 ଅଗଷ୍ଟ 2023 ପର୍ଯ୍ୟନ୍ତ ଏହାର ଉଡ଼ାଣକୁ ବାତିଲ କରିଛି। କମ୍ପାନୀ ପକ୍ଷରୁ ଏକ ବୟାନ ଜାରି କରାଯାଇ ଏହି ସୂଚନା ଦିଆଯାଇଛି। ଗୋ ଫାଷ୍ଟର ଦ୍ୱାରା ଜାରି ଏକ ବୟାନରେ, ଆମେ ଜଣାଇବାକୁ ଦୁଃଖିତ ଯେ କାର୍ଯ୍ୟକ୍ଷମ କାରଣ ହେତୁ 31 ଅଗଷ୍ଟ 2023 ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିବା ଗୋ ଫାଷ୍ଟ ବିମାନ ଉଡ଼ାଣ ବାତିଲ କରାଯାଉଛି। ବିମାନ ବାତିଲ ହେତୁ ଘଟିଥିବା ଅସୁବିଧା ପାଇଁ ଆମେ ଦୁଃଖିତ। ପାଞ୍ଚ ମହାନଗର ନିଗମରେ 875 ବାସିନ୍ଦାଙ୍କୁ ଜମିପଟ୍ଟା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଜାଗା ମିଶନ ଜରିଆରେ ସୋମବାର ମୁଖ୍ୟମନ୍ତ୍ରୀ ଭୂମିହୀନ ବସ୍ତିବାସିନ୍ଦାଙ୍କୁ ଜମିପଟ୍ଟା ବଣ୍ଟନ କରିଛନ୍ତି। ରାଜ୍ୟର ପାଞ୍ଚଟି ମହାନଗର ନିଗମରେ 65,000 ବାସିନ୍ଦାଙ୍କୁ ଜମିପଟ୍ଟା ମିଳିବ। ଭୁବନେଶ୍ୱର, ବ୍ରହ୍ମପୁର, କଟକ, ସମ୍ବଲପୁର ଓ ରାଉରକେଲା ଆଦି ପାଞ୍ଚ ମହାନଗର ନିଗମରେ 875 ବସ୍ତିର ଲୋକଙ୍କୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭୂମିହୀନଙ୍କୁ ପଟ୍ଟା ଦିଆଯାଉଛି। ବିଶ୍ୱକପ୍ ପାଇଁ ପାକିସ୍ତାନର ନୂଆ ଜର୍ସି ଉନ୍ମୋଚିତ। ବିଶ୍ୱକପ୍ ପାଇଁ ସୋମବାର ପାକିସ୍ତାନ କ୍ରିକେଟ ଦଳର ନୂଆ ଜର୍ସି ଉନ୍ମୋଚିତ ହୋଇଛି। ବିଶ୍ୱକପ୍ ସମୟରେ ବାବର ଆଜାମଙ୍କ ନେତୃତ୍ୱରେ ପାକିସ୍ତାନ ଦଳ ନୂଆ ଜର୍ସିରେ ନଜର ଆସିବେ। ଲାହୋରର କଦାଫି ଷ୍ଟାଡିୟମରେ ପାକିସ୍ତାନ କ୍ରିକେଟ ଦଳର ନୂଆ ଜର୍ସି ଉନ୍ମୋଚିତ ହୋଇଥିଲା। ପାକିସ୍ତାନ କ୍ରିକେଟ ବୋର୍ଡ ଏହାର ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏହାର ଫଟୋ ସେୟାର କରିଛି। ପାକିସ୍ତାନ କ୍ରିକେଟ ବୋର୍ଡ ବାବର ଆଜମ, ଶାଦାବ ଖାନ ଏବଂ ମହମ୍ମଦ ନାସିମଙ୍କ ଫଟୋ ସେୟାର କରିଛନ୍ତି। ଦଳକୁ ଚେତାବନୀ ଦେଲେ କପିଲ ଦେବ। ଭାରତର ପୂର୍ବତନ ଅଧିନାୟକ କପିଲ ଦେବ ଆୟର ଏବଂ ରାହୁଲଙ୍କ ପ୍ରତ୍ୟାବର୍ତ୍ତନରେ ଖୁସି ବ୍ୟକ୍ତ କରିଛନ୍ତି। ଏହା ବ୍ୟତୀତ ସେ ଟିମ୍ ଇଣ୍ଡିଆକୁ ମଧ୍ୟ ଚେତାବନୀ ଦେଇଛନ୍ତି। କପିଲ ଦେବ କହିଛନ୍ତି, ବିଶ୍ୱକପ୍ ପୂର୍ବରୁ ସମସ୍ତ ଖେଳାଳିଙ୍କୁ ପଡ଼ିଆରେ ଟେଷ୍ଟ କରାଯିବା ଉଚିତ। ଫିଟନେସ୍ ଟେଷ୍ଟ କରିବାକୁ ଯେକୌଣସି ଖେଳାଳିଙ୍କ ପାଇଁ ଏସିଆ କପ୍ ସର୍ବଶ୍ରେଷ୍ଠ ଟୁର୍ଣ୍ଣାମେଣ୍ଟ। ବିଶ୍ୱକପ୍ ବହୁତ ନିକଟତର ଏବଂ ଏଭଳି ପରିସ୍ଥିତିରେ ସମସ୍ତ ଖେଳାଳିଙ୍କ ଫିଟନେସ୍ ଟେଷ୍ଟ ହେବା ଉଚିତ। ଟୋକିଓରେ ହେବ 20ତମ ବିଶ୍ୱ ଦୌଡ଼କୁଦ। ବିଶ୍ୱ ଦୌଡ଼କୁଦ ଚାମ୍ପିଅନସିପ୍‌ର ପରବର୍ତ୍ତୀ ସଂସ୍କରଣ ଜାପାନର ଟୋକିଓ ସହରରେ ଅନୁଷ୍ଠିତ ହେବ। 2025 ସେପ୍ଟେମ୍ବର 13ରୁ 21 ତାରିଖ ମଧ୍ୟରେ ଚାମ୍ପିଅନସିପ୍‌ର 20ତମ ସଂସ୍କରଣକୁ ଆୟୋଜନ କରାଯିବାକୁ ସ୍ଥିର ହୋଇଛି। 2020 ଅଲିମ୍ପିକ୍ସ ଏବଂ ପାରାଅଲିମ୍ପିକ୍ସ କ୍ରୀଡ଼ା ଆୟୋଜନ କରିଥିବା ନ୍ୟାସନାଲ ଷ୍ଟାଡିୟମରେ ବିଶ୍ୱ ଦୌଡ଼କୁଦ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ଏପରିକି ଜାପାନ ତୃତୀୟ ଥର ପାଇଁ ଏହି ଚାମ୍ପିଅନସିପ୍‌କୁ ଆୟୋଜନ କରିବ। 1991ରେ ଟୋକିଓର ପୁରୁଣା ନ୍ୟାସନାଲ ଷ୍ଟାଡିୟମରେ ଏବଂ 2007ରେ ଓସାକା ସହରରେ ଏହି ଚାମ୍ପିଅନସିପ୍‌ର ଦୁଇଟି ସଂସ୍କରଣ ଆୟୋଜିତ ହୋଇଛି। ଓଡ଼ିଆ ଆଥଲେଟ୍‌ଙ୍କୁ ପୁରସ୍କାର ଘୋଷଣା କଲେ ସରକାର। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍‌ରେ ଚମତ୍କାର ପ୍ରଦର୍ଶନ କରି ଓଡ଼ିଆ ଜାତି ପାଇଁ ଗୌରବ ଆଣିଛନ୍ତି କିଶୋର ଜେନା। ଜାଭେଲିନ୍ ଥ୍ରୋରେ ପଞ୍ଚମ ସ୍ଥାନ ଅଧିକାର କରି ଓଡ଼ିଶାର ନାଁ ରଖିଛନ୍ତି କିଶୋର। ଏହାପରେ ରାଜ୍ୟ ସରକାରଙ୍କ ତରଫରୁ କିଶୋରଙ୍କୁ ପୁରସ୍କୃତ କରାଯାଇଛି। ଜାଭେଲିନ୍ ଥ୍ରୋୟର କିଶୋରଙ୍କୁ 25 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରିବେ ରାଜ୍ୟ ସରକାର। ଏନେଇ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପର ଏହି ଫାଇନାଲ ଇଭେଣ୍ଟରେ ଓଡ଼ିଆ ପୁଅ କିଶୋର ଜେନା ତାଲିକାର ପଞ୍ଚମ ସ୍ଥାନ ଗ୍ରହଣ କରିଛନ୍ତି। ବ୍ୟକ୍ତିଗତ ଭାବରେ 84.77 ମିଟର ଥ୍ରୋ କରି ନିଜ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି କିଶୋର। ଇତିହାସ ସୃଷ୍ଟି କଲେ ନୀରଜ ଚୋପ୍ରା, ପ୍ରଥମ ଭାରତୀୟ ଆଥଲେଟ୍ ଭାବେ ଜିତିଲେ ସ୍ୱର୍ଣ୍ଣ। ଇତିହାସ ସୃଷ୍ଟି କଲେ ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଭାବରେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ 2023ରେ ଜିତିଲେ ସ୍ୱର୍ଣ୍ଣ। ନୀରଜ ପ୍ରଥମ ଥ୍ରୋରେ ଫାଉଲ୍ କରିଥିଲେ, କିନ୍ତୁ ଦ୍ୱିତୀୟ ଥ୍ରୋରେ ସେ 88.17 ମିଟର ଦୂରକୁ ଜାଭେଲିନ୍ ଫିଙ୍ଗି ସ୍ୱର୍ଣ୍ଣ ଜିତିଥିଲେ। କୌଣସି ଆଥଲେଟ୍ ପୂରା ମୁକାବିଲାର ଏହାଠାରୁ ଅଧିକ ଦୂର ଅତିକ୍ରମ କରିପାରିନଥିଲେ। ପାକିସ୍ତାନର ଆର୍ଶଦ ନଦୀମ 87.82 ମିଟର ଥ୍ରୋ ସହିତ ରୌପ୍ୟ ପଦକ ଜିତିଛନ୍ତି। ଏଥିସହିତ ଚେକ୍ ରିପବ୍ଲିକର ଜାକୁବ ଭେସଲେକ୍ 86.67 ମିଟର ଶ୍ରେଷ୍ଠ ଥ୍ରୋ ସହିତ ବ୍ରୋଞ୍ଜ ପଦକକୁ ହାସଲ କରିଛନ୍ତି। ଗଦର 2 ଦେଖିବା ପାଇଁ ସିନେମା ହଲରେ ପହଞ୍ଚି ହୃଦଘାତରେ ପ୍ରାଣ ହରାଇଲେ 32 ବର୍ଷୀୟ ଦର୍ଶକ। ଗଦର 2 ସିନେମା ଦେଖିବା ପାଇଁ ଉତ୍ତରପ୍ରଦେଶର ଲଖିମପୁର ଖେରିସ୍ଥିତ ସିନେମା ହଲରେ ପହଞ୍ଚିଥିଲେ ପରେ ଜଣେ ଦର୍ଶକଙ୍କର ହୃଦଘାତରେ ପ୍ରାଣ ହରାଇଛନ୍ତି। ଏହି ଘଟଣା ଉକ୍ତ ସିନେମା ହଲରେ ଥିବା ସିସିଟିଭି କ୍ୟାମେରାରେ ଉତ୍ତୋଳିତ ହୋଇଛି। ସିସିଟିଭି ଫୁଟେଜରେ ଦେଖାଯାଇଛି, ଅଶୋକ ତିୱାରୀ ନାମକ ଉକ୍ତ ବ୍ୟକ୍ତି କାହା ସହିତ ଫୋନରେ କଥାବାର୍ତ୍ତା କରି ସିଡ଼ି ଚଢ଼ୁଥିବା ବେଳେ ହଠାତ୍ ପଡ଼ିଯାଇଛନ୍ତି।